ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ and ମୁଁ ବି ବହୁତ ଭଲରେ ଅଛି। ସକାଳୁ ଫାଷ୍ଟ ମୁଁ ମୋର ବ୍ରସ୍ କରିନେଲି and ତାପରେ ଭାବିଲି ମୁଁ ମୋ ସ୍କୁଟିଟା ଯାଇକି ଟିକେ ଭଲ ଭାବରେ ଧୋଇ ନେବି, କାହିଁକିନା ବହୁତ ଦିନ ହେଲା ଧୁଆ ହେଇନଥିଲା, ଏମିତିରେ ଅସନା ବି ଦେଖାଯାଉଥିଲା। ଆଣ୍ଡ ଆପଣମାନେ ଏମିତିରେ ଜାଣିଛନ୍ତି, ଏବେ ବର୍ଷା ଋତୁ ଚାଲିଛି, ତ ବର୍ଷା ଡେଲି ହେଉଛି, ଯେତେ ଧୋଇଲେ ବି ପଙ୍କ କାଦୁଅ ହେଇକି ହିଁ ରହୁଛି। ଆଜି ଦିନରେ ମୁଁ ଛୁଟି ନେଇଯାଇଥିଲି, କାହିଁକିନା ମାଆଙ୍କୁ ନେଇକି ମେଡ଼ିକାଲ ଯିବାର ଥିଲା। ଆଉ ବାହାରେ ଏମିତି ଖରା ହେଉଛି ନା, ମୁହଁରେ ନ ବାନ୍ଧିକି ଗଲେ ପୁରା ଟ୍ୟାନ୍ ପଡ଼ିବାଟା ନିହାତି। ମା ଝିଅ ପୁରା ବାହାରିକି ଚାଲିଲୁ ମେଡ଼ିକାଲ ପାଇଁ। ତ ମେଡ଼ିକାଲ ଆସିଲା ବେଳେ ମାଆଙ୍କ ପୂର୍ବରୁ ବହୁତ ସାରା ଲୋକ ଥିଲେ, ତ ଆମେ କିଛି ଜଳଖିଆ ବି କରିନଥିଲୁ। ତ ଆମ ମାଆଙ୍କୁ ନେଇ ଆସିଲେ, ଆମେ ଦୁଇ ଜଣ ମିଶି ଦହିବରା ଖାଇନେଲୁ। ଆଣ୍ଡ ତାପରେ ଚେକଅପ୍ ସାରି ଘରକୁ ଆସିଲା ବେଳକୁ ମୋତେ ବହୁତ ଜୋରେ ଭୋକ ହୋଇଯାଇଥିଲା। ତ ଘରେ ହେଇଥିଲା ପୋହଳା ମାଛ ତରକାରୀ। ତାକୁ ଖାଇସାରିଲା ପରେ ଇଭିନିଂରେ ମୁଁ ଟିକେ ମାଆଙ୍କୁ ମିଛରେ ବାଡ଼େଇବାର ଆକ୍ଟିଂ କରୁଥିଲି। ଲୋନିକୁ ଦେଖନ୍ତୁ ସେ କ'ଣ ହେଉଛି। ନ ଶୋଇକି ମୋତେ ଏତେ ଟାୟାର୍ଡ ଲାଗୁଥିଲା ଯେ ଟିଭିରେ ଫିଲ୍ମ ଚାଲିଥିଲା and କେତେବେଳେ ମୁଁ ତା ଭିତରେ ଶୋଇ ବି ଯାଇଥିଲି। ତ ଆଜିର ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।